ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏକ ବଡ଼ ଉକ୍ତି ରଖିଛନ୍ତି। ଡିଲ୍ ନେଇ ସିଧା ସିଧା ସେ ଟାର୍ଗେଟ କରିଛନ୍ତି। ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ସତ୍ୟକୁ ସମସ୍ତେ ମାନିବେ। ଡିଲ୍ ହୋଇଥିବା କଥା କଂଗ୍ରେସ ଓ ବିଜେଡି ଲୋକଙ୍କ ଠାରୁ ଶୁଣିବାକୁ ପାଇଛି, ସେମାନେ ସ୍ୱୀକାର କରିଛନ୍ତି, କିନ୍ତୁ ମୋ ପାଖରେ ଡିଲ୍ ସମୟର ଭିଡିଓ ନାହିଁ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ପଦ୍ମପୁରରେ ଡିଲ୍ କଥା ପୁଣି ଦୋହରାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କ'ଣ କହିଛନ୍ତି, ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ନିର୍ବାଚନଟା ଦୁଇ ଦଳ ଭିତରେ ହେବ। କଂଗ୍ରେସର ଆଉ କୌଣସି ଭୂମିକା ରହିବନି। କୌଣସି ତ କଂଗ୍ରେସ ଗୋଟେ ପ୍ରତିଦ୍ୱନ୍ଦିତାରୁ ବାହାର ହେଇଗଲାଣି। ତ କଂଗ୍ରେସ, ବିଜେପି ଏବଂ ବିଜେଡ଼ି ଭିତରେ ପ୍ରତିଦ୍ୱନ୍ଦିତା, ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ। ଯିଏ 51 50ରୁ ଅଧିକ ପରସେଣ୍ଟ ଭୋଟ ପାଇବ, ସେ ହିଁ ଜିତିବ। ଆମେ 51% ଭୋଟ ମିନିମମ୍ ଜିତିବା ପାଇଁ ଯେଉଁ ଦରକାର, ତାକୁ ଆମେ ଆଗରୁ କଂଗ୍ରେସକୁ ଯେଉଁ ଗୋଟେ ଫ୍ୟାକ୍ଟର୍ସ ରଖୁଥିଲୁ ଯୋଜନା କରିବାରେ, କଂଗ୍ରେସକୁ ଆଉ ରଖିବୁ ନାହିଁ।
କଂଗ୍ରେସ ଭୋଟ ହାତେଇବା ପାଇଁ ଆପଣ କ'ଣ କରିବେ?
କଂଗ୍ରେସ ଭୋଟ ଅନେକ, ଆଉ କଂଗ୍ରେସ ଭୋଟ ନାହିଁ। କଂଗ୍ରେସ ଭୋଟ ଗୋଟେ ଲିମିଟେଡ୍ କନଷ୍ଟିଚୁଏନ୍ସି ମାନଙ୍କରେ ଅଛି, ଆଉ ଅଧିକାଂଶ କନଷ୍ଟିଚୁଏନ୍ସି କଂଗ୍ରେସ ଭୋଟ ଆଇଦର ବିଜେପି କିମ୍ବା ବିଜେଡ଼ି ଭିତରେ ଆସିଯାଇଛି। କନଷ୍ଟିଚୁଏନ୍ସି ୱାଇଜ୍ ଆମେ ଯେତେବେଳେ ଡିଟେଲିଂ ପ୍ରୋଗ୍ରାମ କରିବୁ, ତାହେଲେ ସେ ଡିଲ୍ର କ'ଣ, ଏମାନେ ଉପରେ ଡିଲ୍ କରୁଥାନ୍ତୁ, ତଳ ଲେବୁଲରେ ଆମେ ଭୋଟରକୁ ଆକୃଷ୍ଟ କରିବା ପାଇଁ। ଆଜି କଂଗ୍ରେସର କମିଟେଡ୍ ଭୋଟ ପରସେଣ୍ଟେଜ କେତେ? ବହୁତ କମ୍। ଯଦି ବହୁତ କମ୍, ତାକୁ ଛାଡ଼ିକିରି ଆମେ ଅଣକଂଗ୍ରେସ ଭୋଟକୁ କେମିତି ଗୋଟିଏ ଜାଗାରେ କରିପାରିବୁ, ତାର ଚିନ୍ତା କରିବୁ।
ସୁର ଭାଇ କେମିତି ମାନିଗଲେ?
ସୁର ଭାଇ କ'ଣ ମାନିବେନି? ସତ୍ୟକୁ କିଏ ମାନିବନି? ସତ୍ୟକୁ ସମସ୍ତେ ମାନିବେ। ମୋ ପାଖରେ ଯଦି ଭିଡ଼ିଓ, ମୁଁ ସେହି କଂଗ୍ରେସ ଲୋକଙ୍କଠୁ ଶୁଣିଛି, ଏଇଠି ମିଟିଂ ହେଲା, ସେଇଠି ମିଟିଂ ହେଲା, କେଉଁ ଫାର୍ମ ହାଉସ୍ରେ ମିଟିଂ ହେଲା, କ'ଣ ହେଲା, ସବୁ ଜାଣିଛି। କିନ୍ତୁ ଯେହେତୁ ମୋ ପାଖରେ ବିଧିବଦ୍ଧ ଭିଡ଼ିଓଗ୍ରାଫି ନାହିଁ, ମୁଁ ସେ କଥାକୁ କହିବା ପାଇଁ ଚାହୁଁନି।
ତଥାପି ଆପଣ ଯୋଉ ଶୁଣିଛନ୍ତି, କେତେ କ'ଣ ଡିଲ୍, କେତେ ଟଙ୍କା ଡିଲ୍ ହେଇଥିଲା?
ମୁଁ ସେ କଥାଟା ଡିଟେଲ୍ ଜାଣିନାହିଁ, କିନ୍ତୁ ଡିଲ୍ ହେଇଛି, ଏଇଟା ନିଶ୍ଚିତ ଭାବରେ ସତ୍ୟ କଥା। ଏଇଟା କଂଗ୍ରେସ ବାଲାମାନେ ବି ସ୍ୱୀକାର କରିଛନ୍ତି, ବିଜେଡ଼ି ବାଲାମାନେ ବି ସ୍ୱୀକାର କରୁଛନ୍ତି।